ହାଇ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ପଢ଼ିବା ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସ। ଏଇଟା କମ୍ପିଟେଟିଭ୍ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସଟା ଦେଖିବା। ପ୍ରଥମେ ଆମର ଡିରେକ୍ସନ୍ ଡେଫିନେସନ୍ ତମେ ଜାଣିଥିବ normally. The position କ'ଣ? ଦି ପୋଜିସନ୍, ପୋଜିସନ୍ ମାନେ କ'ଣ? ଅବସ୍ଥା। The position towards which someone or something, the position towards which someone or something କ'ଣ moves or faces, moves or faces, moves or faces is known as direction, is known as direction. The position towards someone, କାହାକୁ ବା କେହି ଜଣେ moves or faces, move କରୁଛି ବା ଫେସ୍ କରୁଛି, is known as direction. ତେଣୁ ଡିରେକ୍ସନଟା କେତେ ପ୍ରକାର? It is mainly two type. It is mainly କ'ଣ? It is two type ଲେଖିଦିଅ। It is two type କ'ଣ? It is two type କ'ଣ ହବ? ମେନ୍ ଡିରେକ୍ସନ, ମେନ୍ ଡିରେକ୍ସନ ଆଉ ଗୋଟେ sub direction and sub direction, sub direction. ଏତିକି ବାଟ କ୍ଲିୟର? ମେନ୍ ଏଟା ହେଲା ଟୁ ଟାଇପ୍, ଏଟା ହେଲା ମେନ୍ ଡିରେକ୍ସନ, ଏଟା ହେଲା ସବ୍ ଡିରେକ୍ସନ। ତାପରେ ଆମର ନେକ୍ସଟ ଦେଖିବା। ନେକ୍ସଟ ଆମର କ'ଣ ଦେଇଛି? ତାପରେ ଆମର ଜାଣିଛ ଦିଗ, ଏଇଟା ଆମର ଗୋଟେ କ'ଣ ଦିଗ, ଏଇଟା ଆମର କ'ଣ ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ହେଲା ନର୍ଥ, ଏଇଟା ସାଉଥ। ତେଣୁ ଦେଖ ଏଇଟା ଆମର କ'ଣ ଚାରିଟା ଦିଗ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏ ଚାରିଟା ସହିତ ଆହୁରି ବି ଦିଗ ଅଛି। ଏଇଟାକୁ ଆମେ କ'ଣ କହିବା? ଏଇଟାକୁ ନର୍ଥ ଇଷ୍ଟ କହିବା, NE। ଏଇଟା କହିବା ନର୍ଥ ଇଷ୍ଟ। ଏଇଟା କ'ଣ କହିବା? ସାଉଥ ଇଷ୍ଟ କହିବା, SE, south ଇଷ୍ଟ। ତାପରେ ଏଇଟା କ'ଣ କରିବା? ନର୍ଥ ୱେଷ୍ଟ କହିବା, NW, north west. ତାପରେ ଏଇଟା କ'ଣ କହିବା? South west, SW, south west. ଏଇଟା ମନେ ରଖିବ, ଏପଟଟା ଇଷ୍ଟ, ନର୍ଥ ଇଷ୍ଟ ଭିତରେ ଯୋଉଟା ନର୍ଥ ଇଷ୍ଟ, ନର୍ଥ ୱେଷ୍ଟ ଭିତରେ ଯୋଉଟା ନର୍ଥ ୱେଷ୍ଟ, ସାଉଥ ଇଷ୍ଟ ଭିତରେ ସାଉଥ ଇଷ୍ଟ, ସାଉଥ ୱେଷ୍ଟ ଭିତରେ ସାଉଥ ୱେଷ୍ଟ। ଏଗୁଡ଼ା ଆମର ଇମ୍ପୋର୍ଟାଣ୍ଟ, ଏଇଟା ଆମର ଦରକାର ହବ। ତାପରେ ଆମର ଦେଲା କ'ଣ ଆଉ? East and west as well as north and south are opposite to each other as shown above. ବୁଝିହେଲା? ତାପରେ ଆମର ଏଇଟା, ଏଇ ଟୋଟାଲଟା, ଏଇଟା ଆମର କେତେ ଡିଗ୍ରୀ? ଏଇଟା ହେଲା 45 ଡିଗ୍ରୀ, ଏଇଟା ହେଲା 45 ଡିଗ୍ରୀ। ଏଇ ଟୋଟାଲଟା ହେଲା ଆମର 90 ଡିଗ୍ରୀ ମୁଭ୍ କରିବ। ଟୋଟାଲଟା ହେଲା 90 ଡିଗ୍ରୀ ମାନେ 360, ଆଉ 360 ଡିଗ୍ରୀ ମୁଭ୍ କରିବ। ବୁଝିହେଲା ଏତିକି ବାଟ? ନେକ୍ସଟ ଆମେ ଆଗକୁ ଯିବା। ତାପରେ ଆମର କିଛି ଟିପ୍, କ୍ୱେଶ୍ଚନ୍ କରିବାର କିଛି ଟିପ୍। ଟିପ୍ କ'ଣ? ଟିପ୍ ଦେଖ, ଥର ମୁଁ ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର ଗୋଟେ ନେଉଛି, ମାନେ ମୁଁ କହୁଛି, ଗୋଟେ ଲୋକ ଆସିଲା, ଗୋଟେ ଲୋକ ଗଲା କୁଆଡ଼େ? ନର୍ଥକୁ ଗଲା। ଏ ଗୋଟେ ଲୋକ ଗଲା ନର୍ଥକୁ। ଦେଖ ସବୁବେଳେ କୋଉ ହାତ ନବ? ବାଁ ହାତ ସବୁବେଳେ ନବ, ସବୁବେଳେ ବାଁ ହାତଟା ନବ, ଏଇଭଳିଆ ନବ ବାଁ ହାତ। ବାଁ ହାତ ନେଲେ ମୋ କହିବା କଥା, ସେ ଯଦି ଏଇଠୁ ପଚାରିବ ରାଇଟ୍ ଯିବ କି ଲେଫ୍ଟ ଯିବ, ତେଣୁ ବାଁ ହାତଟା ନବ। ରାଇଟ୍ଟା ଆମର କୋଉଟା ହବ? ପାପୁଲି ପଟଟା, ଏଇ ପଟଟା ହବ ରାଇଟ୍, ମାନେ ଇଆଡ଼ୁ ଗଲେ ଏଇଟା ହେଲା ଆମର ରାଇଟ୍, ବୁଝିଗଲା? ଆଉ ଲେଫ୍ଟ କୋଉଟା ହବ? ଏଇ ଉପର ପଟଟା, ଏଇଟା ହବ ଆମର ଲେଫ୍ଟ। ମାନେ ଲେଫ୍ଟ କହିଲେ ଆମର ଇଆଡ଼କୁ ଯିବ, ରାଇଟ୍ କହିଲେ ସିଆଡ଼କୁ ଯିବ। ସେଇଭଳିଆ ଯଦି ଗୋଟେ ଲୋକ ଆସିବ, ଏ ଗୋଟେ ଲୋକ ଇଷ୍ଟକୁ ଗଲା, ଇଷ୍ଟକୁ ଗଲା, ଇଷ୍ଟକୁ ମୁଁ କହିବି ରାଇଟ୍କୁ ଯିବ। ଦେଖ ଇଷ୍ଟ ଗଲା, ବାଁ ହାତ ନେମି, ସେଇ ସାମ୍ନାରେ ବାଁ ହାତ ରଖିଲି, ରାଇଟ୍, ରାଇଟ୍ ଏବେ ଜଷ୍ଟ କହିକି ରାଇଟ୍ଟା କୋଉଠି? ପାପୁଲି ପଟଟା ରାଇଟ୍ ମାନେ କୋଉଠିକି ଆସିବ? ତଳକୁ ଆସିବ, ବୁଝିହେଲା? ଲେଫ୍ଟ ମାନେ ଉପରକୁ ଯିବ। କ୍ଲିୟର? ଆଉ ଗୋଟେ ଥର ଦେଖିବି, ଥର ମୁଁ କହିବି ଆସିଲା କୋଉଠିକି? ସାଉଥକୁ ଆଇଲା, ସାଉଥକୁ ଆଇଲା, ବାଁ ପଟା ଏଇଭଳିଆ ରଖିବି, ବାଁ ହାତଟା, ରାଇଟ୍ ଯିବ ଏପଟକୁ, ଏଇପଟା ହେଇଯିବ ରାଇଟ୍, ଲେଫ୍ଟ ହେଇଯିବ ଏପଟଟା। କ୍ଲିୟର? ସେଇଭଳିଆ ଯଦି ମୁଁ କହିବି କୋଉ ପଟକୁ ଯିବ? ୱେଷ୍ଟକୁ ଯିବ, ମାନେ ଏଇପଟକୁ ଆଇଲା ୱେଷ୍ଟ, ତେଣୁ ରାଇଟ୍ଟା କୋଉଠି ହେଇଯିବ? ତାପରେ ଯଦି କହିବ ରାଇଟ୍ ଯିବ 10 ମିଟର, ତ ରାଇଟ୍ ହେଇଯିବ ଆମର ଉପରଟା, କାରଣ ପାପୁଲିଟା ଉପରକୁ ରହୁଛି, ଲେଫ୍ଟ ହେଇଯିବ ଏଇଟା ହେଇଯିବ 10 ମିଟର। କ୍ଲିଅର? ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠ। ଏତିକି ଜାଣିଦେଲେ କ୍ୱେଶ୍ଚନ୍ ସଲ୍ଭ ହେଇଯିବ, ଆଉ କିଛି ଏତେ ଦରକାର ନାହିଁ। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠ। ବୁଝିପାରିଲ ଏତିକି ବାଟ? କ୍ଲିଅର ଏତିକି ବାଟ? ମାନେ କୋଉଟା ରାଇଟ୍ ହବ, କୋଉଟା ଲେଫ୍ଟ ହବ। ହାତ ପାପୁଲିଟା ହେଲା ରାଇଟ୍, ବାଁ ହାତ ସବୁବେଳେ ନବ। ହାତ ପାପୁଲିଟା ଯୋଉ ପଟଟା ରହିବ ସେପଟଟା ହେଲା ରାଇଟ୍, ଆଉ ଉପର ଅଂଶଟା ହବ ଲେଫ୍ଟ। ପାପୁଲିଟା ହବ ଡାହାଣ ପଟ, ଉପରଟା ରହିବ ବାମ ପଟ। ନେକ୍ସଟ ଆମେ ଆଗକୁ ବଢ଼ିବା। କ'ଣ ଦେଇଛି ଦେଖିବା। Clockwise turn, clockwise turn ଥର, clockwise turn, clockwise turn ବା ସେଟା କ'ଣ କୁହନ୍ତି? କ୍ଲକ୍ ୱାଇଜ୍ ଟର୍ନଟା କୁହନ୍ତି ରାଇଟ୍ ଟର୍ନ, ରାଇଟ୍ ଟର୍ନ। ମନେ ରଖିବ, କ୍ଲକ୍ ୱାଇଜ୍ ଟର୍ନଟା କ'ଣ କୁହନ୍ତି? ରାଇଟ୍ ଟର୍ନଟା ବି କୁହନ୍ତି। ବୁଝିହେଲା? ଥର ମୁଁ କହିବି ରାଇଟ୍ ଟର୍ନ ମାନେ, ରାଇଟ୍ ଟର୍ନ ମାନେ କ'ଣ? ଥର ମୁଁ କହିବି ଗୋଟେ ଅଛି ଆମର ଏଇଠି ଅଛି ଏ, ସେ ତାର ଯିବ କ'ଣ? ଷ୍ଟ୍ରେଟ୍ ଗଲା, ତାପରେ ରାଇଟ୍କୁ ଗଲା, ଇଆଡ଼ୁ ଗଲା କ୍ଲକ୍ ୱାଇଜ୍। ଏଇଭଳିଆ ସେ ବୁଲିକି ଆଇଲେ ଏଇଟା ହେଲା ଆମର କ୍ଲକ୍ ୱାଇଜ୍। ବୁଝିହେଲା? ଏଇଟା ଏଇଭଳିଆ ବୁଲିକି ଆଇଲେ ଏଇଟା ଆମର କ'ଣ ହେଇଗଲା? କ୍ଲକ୍ ୱାଇଜ୍। ମାନେ ଏଇଟା କ'ଣ? Right turn, right turn. ଏଇଟାକୁ ଆମେ କ'ଣ କହିବା? ଆମର କ୍ଲକ୍ ୱାଇଜ୍ ବୋଲି କହିବା। ମାନେ କ୍ଲକ୍ ୱାଇଜ୍ଟା ତାହେଲେ କେମିତି ହେଇଯିବ? ଏଇଭଳିଆ ହେଇଯିବ କ୍ଲକ୍ ୱାଇଜ୍। ବୁଝିହେଲା? କ୍ଲକ୍ ୱାଇଜ୍ଟା ଏଇଭଳିଆ ହେଇଯିବ। ତାପରେ ଯଦି ଆମର ଲେଫ୍ଟ ଟର୍ନ ହୁଏ, anti clockwise, anti clockwise ବା ସେଟାକୁ ଆମେ କ'ଣ କହିବା? ଲେଫ୍ଟ ଟର୍ନ ବୋଲି କହିବା। ଲେଫ୍ଟ ଟର୍ନ, ଲେଫ୍ଟ ଟର୍ନ ବୋଲି କହିବା, ଆଣ୍ଟି କ୍ଲକ୍ ୱାଇଜ୍ ବା ଲେଫ୍ଟ ଟର୍ନ। ତେଣୁ ଆଣ୍ଟି କ୍ଲକ୍ ୱାଇଜ୍ଟା ଆମର କେମିତି ହବ? ଆଉ ଉଲ୍ଟାଟା ହବ। ବୁଝିହେଲା? ମାନେ ଏଇଭଳିଆ ଯିବ ଯେ ଏଇଭଳିଆ ଯିବ, ଏଇଭଳିଆ ଏଇଭଳିଆ ଯିବ। ତେଣୁ ଲେଫ୍ଟ ଟର୍ନ, ଲେଫ୍ଟ ଟର୍ନ, ଏଇଟା ହେଲା ଆମର କ'ଣ? ଲେଫ୍ଟ ଟର୍ନ ହେଲା। ବୁଝିହେଲା? ତାହେଲେ ଲେଫ୍ଟ ଟର୍ନଟା ଆମର କେମିତି ହବ? ଏଇଭଳିଆ ହବ। ବୁଝିହେଲା? ରାଇଟ୍ ଟର୍ନଟା ଆମର ଏଇଭଳିଆ ହବ, ଲେଫ୍ଟ ଟର୍ନଟା ଆମର ଏଇଭଳିଆ ହବ। ମାନେ ରାଇଟ୍ ଟର୍ନଟା ଇଆଡ଼କୁ ଆସିବ, ଲେଫ୍ଟ ଟର୍ନଟା ଇଆଡ଼କୁ ଆସିବ। ବୁଝିପାରିଲ ନା? କନସେପ୍ଟ ବୁଝିପାରିଲ ନା? କନସେପ୍ଟ ବୁଝିଲେ କ୍ଲିୟର। ମୁଁ ଯେଉଁ ଡେଫିନେସନ ଲେଖିଲି ତାକୁ ମନେ ରଖିଲେ ବି ଚଳିବ, କାହିଁକିନା ସେଟା ଏକ୍ଜାମରେ ଆସିବନି। ଯେହେତୁ ଜାଣିବା ପାଇଁ ମୁଁ କହିଦେଲି, କିନ୍ତୁ ଏ କନସେପ୍ଟ ଗୁଡ଼ା ମନେ ରଖିବ। ଏଗୁଡ଼ା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ନେକ୍ସଟ ଆମେ ଏବେ ଆଗକୁ ବଢ଼ିବା। ଆମର ଡିଗ୍ରୀ, ଡିଗ୍ରୀ ଥର ଏଇଟା ଗୋଟେ ଏ ଜଷ୍ଟ ତ କହିକି ଆଇଲି, ଏଇଟା ଡିଗ୍ରୀ, ଏଇଟା ଗୋଟେ ହେଲା କ'ଣ? ବୃତ୍ତ। ଏଇଟା ହେଲା ଆମର କ'ଣ? ଡିଗ୍ରୀ। ତେଣୁ ଏଇଠି କ'ଣ ହେଇଯିବ ଆମର? 0 ଡିଗ୍ରୀ। ବୁଝିଗଲା? ଏଇଠି ଆମର ହେଇଗଲା 0। ତାପରେ ଗୋଟେ ଆସିବ, ମାନେ ଏଇଟା କ'ଣ ହେଇଯିବ? 45, ତାପରେ 90, ତାପରେ 135, ତାପରେ 180, ତାପରେ 225, ତାପରେ 270, ତାପରେ 270ରେ 45, ମାନେ 315, 315, ତାପରେ 360। ବୁଝିହେଲା? ଏଇଭଳିଆ ଆସିଲେ ଆଣ୍ଟି କ୍ଲକ୍, ଏଭଳିଆ ଗଲେ ଆଣ୍ଟି କ୍ଲକ୍। ବୁଝିହେଲା? ଏଇଭଳିଆ ଯଦି ଯିବ ଆମର କ୍ଲକ୍ ହେଇଯାଉଛି, ଏଭଳିଆ ଯଦି ଆସିବ ଏଇଟା ହେଲା ଆଣ୍ଟି କ୍ଲକ୍ ୱାଇଜ୍। କ୍ଲିଅର? ଏଇଟା 0, 45, 90, 135, 180। ନେକ୍ସଟ ଆମର ହେଲା ତାର ମିନିମମ୍ ଡିଷ୍ଟାନ୍ସ। ଗୋଟେ ଆମର ମିନିମମ୍ ଡିଷ୍ଟାନ୍ସଟା ପଢ଼ିବା, କନସେପ୍ଟ ଅଫ୍ ମିନିମମ୍ ଡିଷ୍ଟାନ୍ସ। ତେଣୁ concept of minimum distance, minimum ଡିଷ୍ଟାନ୍ସଟା କେମିତି ହେବ? ଏଇଟା ପଢ଼ିଥିବ ଏଇଟ୍ ନାଇନ୍ଥରେ। ଏଇଟା କ'ଣ? ଏଇଟା ଯଦି ଏ ବି ସି ହୁଏ, ଏଇଟା ଆମର କ'ଣ? ପି ବା ପରପେଣ୍ଡିକୁଲାର। ଏଇଟା ହେଲା ଆମର କ'ଣ? ବି ବା ବେସ୍। ତାପରେ ଏଇଟା ହେଲା ଆମର ଏଚ୍ ବା ହାଇପୋଟେନିୟସ୍। ହାଇପୋଟେନିୟସ୍, ଏଇଟା କର୍ଣ୍ଣ, ଏଇଟା ହେଲା ଉଚ୍ଚତା, ଏଇଟା ହେଲା ଭୂମି। ତେଣୁ ଏଚ୍ ଇକ୍ୱାଲ ଟୁ ଆମେ କ'ଣ ଜାଣିଛନ୍ତି? H square equal to P square plus B square. ଏଇଟା ମିନିମମ୍ ହାଇଟ୍। ଥର ଏସି ପଚାରିଥିବ, ପି ବି ଦେଇଥିବ, ଏସିଟା ବାହାର କରିଦେବ। ଏସି ଇକ୍ୱାଲ ଟୁ ହବ କ'ଣ ହେଇଯିବ? ଏସି ଯଦି ମୁଁ ବାହାର କରିବି ବା AC square equal to AB square plus BC square. ତେଣୁ ଏସି ଇକ୍ୱାଲ ଟୁ ହେଇଯିବ AB Plus BC square ର ରୁଟ୍ ଓଭର। ବୁଝିହେଲା? AB square plus BC square ର ରୁଟ୍ ଓଭର। ଏଇଟା ହେଲା ଆମର କ'ଣ କନସେପ୍ଟ ଅଫ ମିନିମମ୍ ଡିଷ୍ଟାନ୍ସ ର ଏଇଟା ହେଲା ଫର୍ମୁଲା ଆଉ ଗୋଟେ। ଆଉ ନେକ୍ସଟ ଆମର ତାପରେ ଗୋଟେ ଏକ୍ଜାମ୍ପଲ ନେବା, ଏକ୍ଜାମ୍ପଲ ଗୋଟେ ନେବା। Person starts from his school, starts from his home. A person starts from his home, କୁଆଡ଼େ ଗଲା, and walk 3 kilometer towards north, and walk 3 kilometer କୁଆଡ଼େ ଗଲା, towards north, towards north. Next କ'ଣ ହେଲା ଯେ after that turns right, after that he turns right and walk, he turns right and walk, and walk କୋଉଠି ଯିବ, and walk 2 kilometer, and walk 2 kilometer, 2 kilo. After that turns right and walk 2 kilometer and then turns right and then route. A person starts from his home and walks 3 kilometer. Person after then he turns right and walk 2 kilometer and then turns right and walk 5 kilometer. ତାପରେ after that he turns right, after that he turns right and walk 2 kilometer, and walk 2 kilometer and then again turns right and then again turns right, next right and walk 2 kilometer and walk 2 kilometer. ତାପରେ କ'ଣ ଦେଲା ଯେ in which direction is he from his home? ତା ହୋମ୍ରୁ ସେ କୋଉ ଡିରେକ୍ସନରେ ଅଛି? ତେଣୁ ଆମେ ଗୋଟେ ନେବା a person start from his home and walk 3 kilometer towards north. ଏଇଟା ଯଦି ଗୋଟେ ପର୍ସନର ହୋମ୍ ହୁଆ, କୋଉଠି ଗଲା? 3 କିଲୋମିଟର ଗଲା। କୋଉଠି ଗଲା ଆମର? ହଁ, 3 kilometer, 3 kilometer towards north ଗଲା। ତାପରେ after that he turns right. ଦେଖ, ନର୍ଥ ଗଲା ମାନେ ମୁଁ କହିଛି ବାଁ ହାତ ନେମି, ରାଇଟ୍ ମାନେ କୋଉଟା କହିଛି? ପାପୁଲିଟା, ପାପୁଲି ପଟ ରାଇଟ୍। ସେଠି କେତେ ବାଟ ଗଲା? After that he turns right and walk 2 kilometer. କେତେ ବାଟ ଗଲା? 2 କିଲୋମିଟର ଗଲା। ଏଟା ଗଲା ଆମର 2 କିଲୋମିଟର। ଦେଖ, 3 କିଲୋମିଟର ଏତିକି ନେଇଛି ମାନେ 2 କିଲୋମିଟର ସେଇ ହିସାବରେ ନେବ। କଦାପି ଅଧିକ ନେଇଯିବ କି କମ୍ ନେଇଯିବ ସେମିତି ହବନି, ତା ହିସାବରେ ନେବ, ମେଜରମେଣ୍ଟ କରିକି ନେବ। କଦାପି ଏପଟ ସେପଟ କରିବ ମାନେ ଭୁଲ ହେଇଯିବ। ଆଣ୍ଡ ୱାକ୍ 2 କିଲୋମିଟର, ଆଗକୁ ସେଭଳିଆ କ୍ୱେଶ୍ଚେନ୍ କରିବା। And then turns right and walk 5 kilometer. ତାପରେ କ'ଣ ସେ ରାଇଟ୍ ଗଲା। ଏ ଦେଖ, ରାଇଟ୍ ମାନେ ଏଇଭଳିଆ ଥିଲା, ସେ ଯାଉଥିଲା, ରାଇଟ୍ ଯିବ ମାନେ ପାପୁଲି ପଟଟା 5 କିଲୋମିଟର ଯିବ। ଏଇଟା ଯଦି 3 ହୁଏ, ଏଇଟା ହେଇଯିବ 5 କିଲୋମିଟର। ତାପରେ after that he turns right and walk 2 kilometer. ଦେଖ, ଏଇଠି ଥିଲା, ଏଇ ତଳକୁ ଆସୁଥିଲା, ରାଇଟ୍କୁ ଆସିବ ମାନେ ପାପୁଲି ପଟଟା ଏପଟକୁ କେତେ? 2 କିଲୋମିଟର ଆସିବ, 2 କିଲୋମିଟର। ତାପରେ and then again turns right and walk 2 kilometer. ତାପରେ ଦେଖ, ଏଗେନ୍ ଟର୍ନସ୍ ରାଇଟ୍ କରିବ। ତାପରେ ଦେଖ, ଏଇଭଳିଆ ସେ ଯାଉଥିଲା, ମୋ କହିବା କଥା ଏଇଭଳିଆ ଯାଉଥିଲା, ରାଇଟ୍ଟା କୋଉଟା? ଉପରଟା ହବ। ଉପରଟା ହବ ମାନେ କ'ଣ? 2 କିଲୋମିଟର। ଦେଖ, ଏତିକି ବାଟ ହେଲା 3, ଏଇଟା ହେଲା 5, ତେଣୁ ଏତିକି କେତେ ହେଇଯିବ? 2 ହେଇଯିବ। ତେଣୁ ସେ ତାର କୋଉଠି ପହଞ୍ଚିଲା? ଆଣ୍ଡ ୱାକ୍ 2 କିଲୋମିଟର, ଏଟା ଗଲା 2 କିଲୋମିଟର। ତେଣୁ ସେ ପଚାରିଛି ଯେ how in which direction is from home, ମାନେ ସେ ଯୋଉ ଡିରେକ୍ସନରେ ଥିଲା ସେଇ ଡିରେକ୍ସନରେ ହିଁ ଅଛି। ମାନେ ଅପସନ୍ ଯୋଉ ଦେଇଛି at the starting point, at the starting ପଏଣ୍ଟରେ ହିଁ ଅଛି, କାହିଁକିନା ସେ ଆଉ କୁଆଡ଼େ ଗଲାନି ନା। ଆମେ ଦେଖିଲେ ଅପସନ୍ କ'ଣ ହେଇଯିବ? At the starting point. Clear ହେଇଗଲା? ଦେଖ, ଏଇଟା ଆମେ କ'ଣ କରୁଥିଲେ? କେବଳ ଏଇଟା ଆମେ ଡିରେକ୍ସନ କଲେ, ତାପରେ ଆମେ ଡିରେକ୍ସନଟା କରିବା ୱିଥ୍ ଡିଷ୍ଟାନ୍ସଟା ବାହାର କରିବା। ମୁଁ କ୍ୱେଶ୍ଚନଟା ପଢୁଛି, ସେ ଅନୁସାରେ ଆନ୍ସର କରୁଛି। କ୍ୱେଶ୍ଚନଟା ମୁଁ ଲେଖୁନି। କ୍ୱେଶ୍ଚନ ଦେଲା facing towards north Ravi walks 30 meter. Ravi walks କଲା କେତେ? 30 ମିଟର ରବି ୱାକ୍ସ କଲା। ତାପରେ he then turns left and walks 50 meter. Turns କଲା ଲେଫ୍ଟ ମାନେ ଏପଟଟା 50 ମିଟର ଗଲା। ଗଲା କେତେ? 50 ମିଟର। ତାପରେ ଦେଲା 50 meter. He again turns left and walks 30 meter. ତାପରେ ସେ ଲେଫ୍ଟ ଗଲା 30 ମିଟର, ମାନେ ତଳକୁ ଗଲା କେତେ? 30 ମିଟର। ତାପରେ କ'ଣ ଦେଲା? How far is it from his original position, towards which direction? ମାନେ ଏଇଠୁ ଥିଲା, ମାନେ ଏଇ ଯୋଉ ଡିରେକ୍ସନଟା, ଏଇଟା କୋଉ ଡିରେକ୍ସନଟା ହବ? West direction. West direction କେତେ? ମାନେ ଏଇଟା ଯେତିକି ଡିଷ୍ଟାନ୍ସ, ଏଇଟା ସେତିକି ଡିଷ୍ଟାନ୍ସ। ତେଣୁ ଏଇଟା ବି କେତେ ହେଇଯିବ? 50। ତେଣୁ କ'ଣ ହେଇଯିବ? ୱେଷ୍ଟ ଡିରେକ୍ସନରେ ଥିଲା ଆଉ କେତେ ମିଟର ଥିଲା? 50 ମିଟର ଥିଲା। ଏଇଟା ବି ଆମର କ'ଣ ଅପସନରେ ଦେଇଛି। କ୍ଲିଅର ହେଇଗଲ ଏତିକି ବାଟ? ଦେଖ, ଏବେ ଆଉ ଗୋଟେ ଏକ୍ଜାମ୍ପଲ କରିବା। ଏଗୁଡ଼ା କ'ଣ ମିସଲାନିୟସ୍ କ୍ୱେଶ୍ଚନ୍ କୁହନ୍ତି ୟାକୁ। Hari is facing west. He turns 45 degree in the clockwise direction and another 180 in the same direction and 270 in anti-clockwise direction. Which direction he is facing now? ତେଣୁ ଆମେ ଏଇଟା କ'ଣ କରିଦେବା? ଦେଖ, ଗୋଟେ ଆମେ ଇଏ କରିଦେବା। ଏଇଟା କାହିଁ କରିବା? ଏଇଟା କରିଦେଲେ ଆମକୁ ଟିକେ ସୁବିଧା ହେବ କରିବା ପାଇଁ, ବୁଝିହେଲା? ତେଣୁ ଦେଖ, ହରିଟା କ'ଣ କରୁଛି? Hari is facing west. Hari facing କରୁଛି କୋଉଠିକି? ୱେଷ୍ଟକୁ ଫେସ୍ କରୁଛି, ମାନେ ଏଇଆଡ଼ୁ ଫେସ୍ କରୁଛି। ତାପରେ he turns 45 in the clockwise direction. ଦେଖ, 45 ମାନେ କ'ଣ? ଆମର ରାଇଟଟା ଏଇଭଳିଆ ଗଲା। ଦେଖ, ଏଇଭଳିଆ ଗଲା। ତେଣୁ ରାଇଟଟା କୋଉଟା ହବ? ଉପରଟା। ରାଇଟଟା ହବ 45, ମାନେ ଏଇଟା ହେଇଯିବ 45 ଡିଗ୍ରୀ। ଏଇଟା ହେଲା 45 ଡିଗ୍ରୀ। ତାପରେ କ'ଣ କଲା? In the clockwise direction and then another 180 in the, sorry, ତାପରେ ଗଲା କ'ଣ? Another 180 in same direction. ଏଇଭଳିଆ ଥିଲା, 180 ଯିବ, ମାନେ ଏଇଟା ହେଲା 45, 45, 90, 135, ଏଇଟା ହେଲା 90 ଗଲା ଏତିକି ବାଟ। ତାପରେ ଏତିକି ଗଲା 90, ଫେର ଏଇଠିକି ଆଇଲା, ଏଇଟା ହେଲା 180, ବୁଝିହେଲା? ଫେର ଏତିକି ବାଟ ଆଇଲା। ତାପରେ କ'ଣ ଦେଲା? And 270 degree in the anti clockwise direction. ମାନେ ଏତିକି ବାଟ ଆସିସାରିଲା ପରେ ଫେର ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଯିବ। ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ ମାନେ ବୁଝିପାରୁଛ ତ? ଫେର ଏଭଳିଆ ଯିବ। ଏଇଟା ଆଇଲା କ'ଣ? ଏଭଳିଆ। ଫେର ଆଇଲା ଏଇଟା ଏଭଳିଆ, ବୁଝିହେଲା? କିନ୍ତୁ ଯିବ ଏବେ ଏଇଟା ଏଭଳିଆ 270 ଏଇଭଳିଆ, ମାନେ ଏତିକି ହେଲା 90, ଗୋଟେ 45, 90, ଫେର ଏତିକି ହେଲା 90, 180, ଫେର ଏତିକି ହେଲା 90, ଏଇଟା ହେଲା 270। ଫେର ଆଇଲା ଏଇଟା କେମିତି? Anti clock wise. ତେଣୁ ଏବେ ସେ କହୁଛି ଯେ which direction he is facing now? ଏଇଟା ଆମର କି ଡିରେକ୍ସନ? ସାଉଥ। ଏଇଟା ହେଲା ୱେଷ୍ଟ। ତେଣୁ ଏଇଟା କି ଡିରେକ୍ସନ ହବ? South west. He is facing now south west. Clear ହେଇଗଲ? ନେକ୍ସଟ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଯେ my friend walk towards east. My friend walk towards east. ତାପରେ after 10 meter he took a, after 10 meter he took a left turn and went, left turn and went, left turn ଗଲା ଏବଂ ୱେଣ୍ଟ କଲା କୋଉଠିକି? 5 meter, 5 meter, and again he took left turn, he took left turn, he took କ'ଣ କଲା? ଲେଫ୍ଟ ଟର୍ନ କଲା। ତାପରେ and went 10 meter, and went 10 meter, went 10 meter. ତାପରେ କ'ଣ ଦେଲା? How far is he from the starting point? How far is he from କୋଉଠୁ? ଷ୍ଟାର୍ଟିଂ ପଏଣ୍ଟରୁ, ଷ୍ଟାର୍ଟିଂ ପଏଣ୍ଟ। ତାହେଲେ ଆମେ କ'ଣ ଫାର୍ଷ୍ଟ କରିବା? କ'ଣ ଦେଇଛି? My friend walk towards east and after 10 meter he took a left turn. କୁଆଡ଼େ ଗଲା ମାଇ ଫ୍ରେଣ୍ଡ? ଇଷ୍ଟକୁ ଗଲା। ଏଇଟା କେତେ ନେଲି? ଏତେ ବଡ଼ କାହିଁ ନୁହେଁ, ଏଇଟା ନେଲି 10 meter east and he took a left turn. ଦେଖ, ଇଷ୍ଟକୁ ଗଲା, ଇଷ୍ଟକୁ ଗଲା, ଇଷ୍ଟ ଗଲା ପରେ ଲେଫ୍ଟ ଟର୍ନ ମାନେ ଉପରକୁ ଯିବ। And took a left turn and went 5 meter. କେତେ ଗଲା? 5 ମିଟର ଗଲା। 5 ମିଟର ମାନେ ଏତିକି ଆଉ 5 ମିଟର ଗଲା। ତାପରେ and again he took left turn. ଏଇଭଳିଆ ଯାଉଥିଲା, ଲେଫ୍ଟ ଟର୍ନ ଗଲା କେତେ? And went 10 meter, ମାନେ ଏତିକି ବାଟ ଗଲା, 10 ମିଟର ଗଲା। ତାପରେ how far is he from starting point? ମାନେ ଏଇଠୁ ଷ୍ଟାର୍ଟ କରିଥିଲା ଫ୍ରେଣ୍ଡଟା, ଏଇଠୁ ଷ୍ଟାର୍ଟ କରିଥିଲା ଏତିକି ବାଟ, ମାନେ କେତେ ଡିଷ୍ଟାନ୍ସ ହେଇଯିବ? ଏପଟଟା ଯେତିକି ଡିଷ୍ଟାନ୍ସ, ଏପଟଟା ସେତିକି ଡିଷ୍ଟାନ୍ସ ହେଇଯିବ। ତେଣୁ 5 ମିଟର, ଅପସନ୍ ବି ଦେଇଛି 5 ମିଟର। ତେଣୁ ଆନ୍ସର କ'ଣ ହେଇଯିବ? 5 ମିଟର। କ୍ଲିୟର ହେଇଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା।
ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା ଯେ a man started to walk towards east. A man started to walk towards east. Next କ'ଣ ଦେଲା? After moving a distance, after moving a distance, after moving a distance, he turned to his right. He turned to his right. After moving a distance, he turned to his right. ତାପରେ କ'ଣ ଦେଲା? After moving a distance, he turned to his right again. ତାପରେ କ'ଣ ଦେଲା? After moving, he turned to his right again, right again. Next କ'ଣ ଦେଲା? After moving a little, he turned in the end. After moving a little, he turned in the end to his left. ମାନେ after moving a little, after moving a little, he turned କୋଉଠୁ ଗଲା? To his end କୁ ଗଲା, ମାନେ ଶେଷକୁ, sorry, he turned to his left, left କୁ ଗଲା। ତାପରେ କ'ଣ ଦେଇছে? In which direction, in which direction he is, in which direction he is. ଦେଖ, a man started to walk towards east, east କୁ ଗଲା। After moving east ଗଲା, man east ଗଲା। After moving a distance, he turned to his right. ଦେଖ, ରାଇଟ୍ ମାନେ ତଳକୁ ଆସିବ ପାପୁଲି ଭାଗଟା, ତେଣୁ ତଳକୁ ଆସିଲା, ତେଣୁ ଯେତିକି ନବ ନବ, କିଛି ନାହିଁ। ରାଇଟ୍ କୁ ଗଲା। ତାପରେ after moving he turn to his right, ଫେର ରାଇଟ୍ କୁ ଗଲା, ମାନେ ଇଆଡ଼କୁ ଆସିବ ରାଇଟ୍, ପାପୁଲି ରାଇଟ୍ କୁ ଆଇଲା। ତାପରେ after moving a little, he turn to his left. ଦେଖ, ଇଆଡ଼ୁ ଗଲା, ରାଇଟ୍ କୁ ଗଲା, ତାପରେ କୁଆଡ଼େ ଯିବ ସେ? ଲେଫ୍ଟ କୁ ଯିବ, ବୁଝିହେଲା? ଲେଫ୍ଟ କୁ ଯିବ ଥର, ମାନେ ଏଇଟା ଗଲା ଥର ରାଇଟ୍ କେତିକି ଆଇଲା, ତାପରେ ଲେଫ୍ଟ କୁ ଗଲା। ଲେଫ୍ଟଟା ମାନେ କ'ଣ? ଉପର ଅଂଶଟା। ତାପରେ in which direction he is, ମାନେ ସେ ଷ୍ଟାର୍ଟିଂ କୋଉଠୁ ଗଲା? ଏଉଠୁ ଷ୍ଟାର୍ଟିଂ ଗଲା, ମାନେ ସେ କୋଉ ଡିରେକ୍ସନରେ ରହିଲା ମତେ କୁହ। ଏଉଠୁ ଯଦି ସେ ଷ୍ଟାର୍ଟିଂ କଲା, କୋଉ ଡିରେକ୍ସନରେ ରହିଲା? ଏଇ ସିଧାଟା ମାନେ କୋଉ ଡିରେକ୍ସନ? South direction. ତେଣୁ କୋଉ ଡିରେକ୍ସନ? ସାଉଥ। କ୍ଲିୟର ହେଇଗଲା ଏଇ କ୍ୱେଶ୍ଚନଟା? ଏ କ୍ୱେଶ୍ଚନଟା ମୁଁ ଲେଖୁନି, ଖାଲି ପଢୁଛି, ଆନ୍ସର କରିବି। Ram left home and walk 5 kilometer towards southwards. Ram କୁଆଡ଼େ ଗଲା? ରାମ କୁଆଡ଼େ ଗଲା? 5 କିଲୋମିଟର ଗଲା ସାଉଥକୁ ରାମ। ତାପରେ turn right and walk 2 kilometer. Turn right କଲା, ଏଇଭଳିଆ ଆସୁଥିଲା, ରାଇଟ୍ ମାନେ ଏପଟ, 2 କିଲୋମିଟର ଗଲା, 2 କିଲୋମିଟର। ତାପରେ and turn right for 5 kilometer walk. ତାପରେ କ'ଣ କଲା? ଫେର ଟର୍ନ ରାଇଟ୍ କଲା, ଏଇଭଳିଆ ଯାଉଥିଲା, ଫେର ଟର୍ନ ରାଇଟ୍ କଲା 5 କିଲୋମିଟର, ଫେର ଟର୍ନ ରାଇଟ୍ କଲା 5 କିଲୋମିଟର, 5 କିଲୋମିଟର। ତାପରେ କ'ଣ ଦେଲା? And walk 5 kilometer left again. ତାପରେ ଫେର କ'ଣ କଲା? ଫେର ସେ ଲେଫ୍ଟକୁ ଗଲା 5 କିଲୋମିଟର। ତାପରେ ସେ ଗଲା 5 କିଲୋମିଟର ଲେଫ୍ଟକୁ, ତେଣୁ ଏଟା ହେଲା 5। ନେକ୍ସଟ କ'ଣ ଦେଲା ଯେ how many kilometers will she have to walk to reach her home state? କେତେ କିଲୋମିଟର ତାକୁ ଲାଗିବ ତା ଘରେ ପହଞ୍ଚିବା ପାଇଁ? ମାନେ ତା ଘରେ, how many kilometer will she have to walk to reach her home state? ହଁ, ତା ଘରେ ସେ ପହଞ୍ଚିବାକୁ ତାକୁ କେତେ ସମୟ ଲାଗିବ? ତା ଘରେ ସେ ପହଞ୍ଚିବାକୁ ତାକୁ କେତେ ସମୟ ଲାଗିବ? ତେଣୁ ସେ ଘରୁ ବାହାରିଥିଲା ଏଇଠି, ବୁଝିହେଲା? ତେଣୁ ଏଇ ସିଧାରେ ସେ ଯିବ, ତେଣୁ କେତେ ସମୟ ଲାଗିଯିବ ଆମର? 10 ମିଟର। ତେଣୁ ଆନ୍ସର କ'ଣ ହେଇଯିବ? 10 ମିଟର। କ୍ଲିୟର ହେଇଗଲା? ଆଜିର ଭିଡ଼ିଓଟି ତ ସରିଯାଇଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ BS smart academy ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତାହାଦ୍ୱାରା କ'ଣ ହେବ? ତ ସବୁ ନୋଟିଫିକେସନ୍ ପହଞ୍ଚିବ। ଆଉ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଟିକେ ସେୟାର ଅଧିକରୁ ଅଧିକ କରନ୍ତୁ। Thank you.